ଜନସାଧାରଣଙ୍କୁ ଉନ୍ନତ ବିଦ୍ୟୁତ୍ ସେବା ଓ ବିଦ୍ୟୁତ୍ ବିଭାଗର ପରିଚାଳନା କ୍ଷେତ୍ରରେ ବିଗତ ବର୍ଷମାନଙ୍କରେ ଅବହେଳାର ସ୍ୱଚ୍ଛତା ଆଣିବା ପାଇଁ ସରକାରଙ୍କ ସହ ଅନୁବନ୍ଧିତ ହୋଇ ଟାଟା ପାୱାର ବିଦ୍ୟୁତ୍ ସେବା ପ୍ରଦାନ କରୁଛି। ମରାମତି କାର୍ଯ୍ୟ ସମୟରେ ସୁରକ୍ଷାର ବ୍ୟବସ୍ଥା କଡ଼ାକଡ଼ି ନିୟମ ପାଳନ କରି ଅଧିକ ସମୟ ସେବା ପ୍ରଦାନରେ କମ୍ପାନୀ ଚେଷ୍ଟିତ ଥିବାବେଳେ ମାନ୍ୟବର ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗଙ୍କ ଦ୍ୱାରା ବହୁ ଦିନରୁ ବିଦ୍ୟୁତ୍ ଦେୟ ବାକେୟା ଥିବା ଉପଭୋକ୍ତାଙ୍କ ପାଇଁ ଏକକାଳୀନ ସମାଧାନ ଯୋଜନା ମଞ୍ଜୁରୀ ହେଇ ପ୍ରକ୍ରିୟା ଚାଲୁ ରହିଛି। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲା ତଥା ରାଜ୍ୟ ସୀମାନ୍ତ ସାରସକଣା ବ୍ଲକ ଶୀର୍ଷା ଷ୍ଟ୍ରକ୍ଚରରେ ବିଦ୍ୟୁତ୍ ବିଭାଗର ଝାରପୋଖରିଆ ଓ ସାରସକଣା ସେକ୍ସନକୁ ନେଇ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ବାରିପଦା କାର୍ଯ୍ୟନିର୍ବାହୀ ଯନ୍ତ୍ରୀ କେସି ସର୍ଦ୍ଦାରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ କୁଳିଆନା ଏସ୍ଡିଓ ଏସ୍କେ ଖଟୁଆ, ବାରିପଦା କାର୍ଯ୍ୟାଳୟ କର୍ମଚାରୀ ମାନସ ଶୁକ୍ଳା, ସୁଶ୍ରୀ ଧଳ, ଝାରପୋଖରିଆ ସେକ୍ସନ ମ୍ୟାନେଜର ଶେଖ୍ ହଫିଜୁର ରହମାନ, କନିଷ୍ଠ ଯନ୍ତ୍ରୀ ଲିପୁନ ରାଉତ, ସାରସକଣା ସେକ୍ସନ ମ୍ୟାନେଜର ଦେବାଂଶ ମଣ୍ଡଳ, କନିଷ୍ଠ ଯନ୍ତ୍ରୀ ସ୍ୱାଗତ ପୁରୋହିତ ପ୍ରମୁଖଙ୍କ ସହିତ billing supervisor Ashish Sahu, collection supervisor Simanchal Behera, ଦୁଇଟି ସେକ୍ସନର ସମସ୍ତ ସ୍ଥାୟୀ ଲାଇନମ୍ୟାନମାନଙ୍କ ସହିତ ବିଲିଂ ଓ ବିଲ୍ କଲେକ୍ସନର ଅସ୍ଥାୟୀ କର୍ମଚାରୀମାନେ ଉପସ୍ଥିତ ହୋଇଥିଲେ। ଦୀର୍ଘ ବର୍ଷର ବ୍ୟବଧାନ ପରେ ଉପଭୋକ୍ତାଙ୍କ ନିମନ୍ତେ ଚାଲୁ ରହିଥିବା ଏକକାଳୀନ ସମାଧାନ ଯୋଜନାରେ ଫେବୃଆରୀ ମାସ ବ୍ଲକର ଦୁଇଟି ସେକ୍ସନରେ ମୋଟ 519 ଜଣ ଲାଭ ଉଠାଇଥିବା ବେଳେ ଝାରପୋଖରିଆ ସେକ୍ସନରେ 164 ଜଣ ଉପଭୋକ୍ତା 6,82,284 ଟଙ୍କା ଓ ସାରସକଣା ସେକ୍ସନରେ 355 ଜଣ ଉପଭୋକ୍ତା 8,84,700 ଟଙ୍କା ଛାଡ଼ ହୋଇଥିବା ଜଣାପଡ଼ିଛି। ପ୍ରତ୍ୟେକ ବର୍ଷ ମାର୍ଚ୍ଚ ମାସ ବିଭାଗ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଥିବା ବେଳେ ଦୀର୍ଘ ବର୍ଷର ବ୍ୟବଧାନ ପରେ ଉପଭୋକ୍ତାଙ୍କ ନିମନ୍ତେ ଚାଲୁ ରହିଥିବା ଓଟିଏସ୍ରେ ଅଧିକ ଉପଭୋକ୍ତାଙ୍କୁ ସାମିଲ କରିବାରେ ସମସ୍ତେ ତତ୍ପରତାର ସହ କାର୍ଯ୍ୟ କରନ୍ତୁ। ସେକ୍ସନଗୁଡ଼ିକରେ ବାକାୟା ପଡ଼ିଥିବା ଅର୍ଥରାଶି ଆଦାୟ କ୍ଷେତ୍ରରେ ସମସ୍ତ କର୍ମଚାରୀ ମିଳିତ ଭାବେ ସାମିଲ ହୋଇ ଧାର୍ଯ୍ୟ ରାଶି ଆଦାୟର ଲକ୍ଷ୍ୟ ପୂରଣରେ ସହାୟକ ହୁଅନ୍ତୁ ବୋଲି କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଶ୍ରୀଯୁକ୍ତ ସର୍ଦ୍ଦାର ଆହ୍ୱାନ ପୂର୍ବକ ଆଦେଶ ଦେଇଥିଲେ। ବ୍ଲକର ବିଦ୍ୟୁତ୍ ବିଲ୍ ବାକେୟା ଥିବା ପ୍ରତ୍ୟେକ ଉପଭୋକ୍ତା ଚାଲୁ ରହିଥିବା ଓଟିଏସ୍ ଯୋଜନାରେ ସାମିଲ ହୋଇ ଲାଭ ଉଠାଇବା ପାଇଁ ଉଭୟ ସେକ୍ସନର ଅଧିକାରୀ ଓ କର୍ମଚାରୀମାନେ ଅଞ୍ଚଳର ଜନସାଧାରଣଙ୍କୁ ଆହ୍ୱାନ ଦେଇଛନ୍ତି। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।